ଆମକୁ 12 ନମ୍ବର କ୍ୱେଶ୍ଚନ୍ କହିଛି, ତ୍ରିଭୁଜ ABCରେ ବି କୋଣ 90 ଡିଗ୍ରୀ। ଯଦି ବି କୋଣ 90 ଡିଗ୍ରୀ ହେଲା, ତାହେଲେ ଆମେ ଜାଣିଗଲେ ଯେ ଏ କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ ହେଇଯିବ 90 ଡିଗ୍ରୀ ହେଲା। ତାହେଲେ ମୁଁ ଲେଖିପାରିବି A equal to 90 degree minus C, A କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ ମାଇନସ୍। ତାହେଲେ ୟାକୁ sine square A plus sine square ସିକୁ LHS ନେଇଯାଅ। LHS equal to sine square A plus sine square C। ତାହେଲେ ମୁଁ ଏ ଜାଗା ଲେଖିପାରିବି 90 ଡିଗ୍ରୀ ମାଇନସ୍ ସି। ତାହେଲେ ଇଏ କ'ଣ ହେଇଯିବ? Sine square 90 degree minus C plus sine square C। ଆମେ ସୂତ୍ର ପଢ଼ିଛେ, sine 90 degree minus theta କ'ଣ ହେବ? Cos theta. ତାହେଲେ ଏଠି କସ୍ ସି ହେବ। ହେଲେ ଏଠି ସ୍କୋୟାର ଅଛି ସାଇନ୍ ସ୍କୋୟାର, ମାନେ ଇଏ କସ୍ ସ୍କୋୟାର ସି ହେଇଯିବ। ଏପଟେ ସାଇନ୍ ସ୍କୋୟାର ସି ଅଛି, sorry, cos square C plus sine square ସିର ମୂଲ୍ୟ କେତେ ହେବ? ମାନେ sine square theta plus cos square theta 1 ହୁଏ। ଏପଟେ cos square C plus sine square ସିର ମୂଲ୍ୟ କେତେ ହେବ? 1 ହେଇଯିବ। Equal to RHS prove. Next question କହିଛି, ତ୍ରିଭୁଜ ABCରେ cos A plus B plus sine C equal to sine A plus B minus cos C ପ୍ରମାଣ କରିବା ପାଇଁ। ତାହେଲେ ଏଠି A plus B plus C ତ୍ରିଭୁଜ ABC ଯେହେତୁ କହିଛି, ତାହେଲେ A plus B plus C ତିନି କୋଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ତାହେଲେ ଏଇଟା ମୁଁ କ'ଣ ଲେଖିପାରିବି? ଏ ପ୍ଲସ୍ ବିର ଭ୍ୟାଲୁ କେତେ ହେଇଯିବ? 180 ମାଇନସ୍ ସି। ପ୍ଲସ୍ ସିଟା ଏପଟେ ଆଇଲାକୁ ମାଇନସ୍ ହେଇଗଲା, ସାଇଡ଼୍ ଚେଞ୍ଜ ତ ସାଇନ୍ ଚେଞ୍ଜ। ତାହେଲେ ଆମକୁ ଦେଖିବାକୁ ପଡ଼ିବ cos A plus B plus sine C equal to sine A plus B minus cos C। ତାହେଲେ ଏ ପ୍ଲସ୍ ବିର ଭ୍ୟାଲୁ ଆମେ କେତେ ପାଇଥିଲେ? 180 ମାଇନସ୍ ସି ପାଇଥିଲେ। ତାହେଲେ ଏଇଟା କସ୍ ମୁଁ ଏ ପ୍ଲସ୍ ବିକୁ ହଟେଇ ଦେଲି, କେତେ ଲେଖିଦେବି ଏଇଠି? 180 ମାଇନସ୍ ସି ଲେଖିଦେବି। ଇଏ ପ୍ଲସ୍ ସାଇନ୍ ସି ଥିଲା, ଏପଟେ ପ୍ଲସ୍ ସାଇନ୍ ସି ଅଛି। ଇଏ ସାଇନ୍କୁ ସାଇନ୍ ରହିଲା। ଏ ପ୍ଲସ୍ ବିର ମୂଲ୍ୟ କେତେ ପାଇଥିଲେ? 180 ମାଇନସ୍ ସି। ଏଠି 180 ମାଇନସ୍ ସି ଲେଖିଦେଲି। ତାପରେ ମାଇନସ୍ କସ୍ ସି, ଏ ମାଇନସ୍ କସ୍ ସି ହେଇଗଲା। ତାପରେ ଆମେ ସୂତ୍ର ପଢ଼ିଛେ, କସ୍ 180 ମାଇନସ୍ ଥିଟା କେତେ ହେବ ନା ମାଇନସ୍ କସ୍ ଥିଟା। ଏଠି କସ୍ 180 ମାଇନସ୍ ସି ଅଛି, ତାହେଲେ ଆ ଭ୍ୟାଲୁ କେତେ ହେଇଯିବ? ମାଇନସ୍ କସ୍ ସି। ଇଏ ପ୍ଲସ୍ ସାଇନ୍ ସି। ଇଏ ସାଇନ୍ 180 ମାଇନସ୍ ସି ଅଛି। ସାଇନ୍ 180 ମାଇନସ୍ ଥିଟାର, ସାଇନ୍ 180 ମାଇନସ୍ ଥିଟା କେତେ ହେବ ନା ସାଇନ୍ ଥିଟା ହେବ। ତାହେଲେ ଏଠି ସାଇନ୍ ସି ଅଛି, ସାଇନ୍ 180 ମାଇନସ୍ ସି ଅଛି, ସାଇନ୍ ସି ହେବ, sine C minus cos C। ତାହେଲେ ଏଇଟାକୁ ଆକୁ ଆମେ ଭଲସେ ଲେଖିଦେବା। ସାଇନ୍ ସିକୁ ଆକୁ ନେଇଯିବା, କସ୍ ସିକୁ ମାଇନସ୍ କସ୍ ସିକୁ ପଛକୁ ଦେଇଦେବା। ତାହେଲେ କେତେ ଯିବ? Sine C minus cos C। ଏପଟେ ତ sine C minus cos C ହେଇଗଲା। ତାହେଲେ LHS equal to RHS prove. Next question କହିଛି, ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sine A into cos B plus cos A into sine ବିର ମାନ ନିର୍ଣ୍ଣୟ କର। ତାହେଲେ ଯଦି ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେବେ, ତା ଅର୍ଥ କ'ଣ ନା ଦୁଇଟାକର ସମଷ୍ଟି କେତେ ହେଇଯିବ? 90 ଡିଗ୍ରୀ ହେଇଯିବ। ଏ ପ୍ଲସ୍ ବି ହେଇଯିବ 90 ଡିଗ୍ରୀ। ଠିକ୍ ଅଛି। ତାହେଲେ ଆମକୁ କ'ଣ ଦେଇଛି ନା sine A into cos B plus cos A into sine ବି ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ। ଠିକ୍ ଅଛି। ଏଇଟା କାର ଫର୍ମୁଲା? ଏଇଟା ହେଲା ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ଠିକ୍ ଅଛି। ତାହେଲେ ଆମେ ଏ କେତେ ବି କେତେ ଜାଣିନେ, କିନ୍ତୁ ଜାଣିଛେ ଏ ପ୍ଲସ୍ ବିର ମୂଲ୍ୟ ହେବ 90। ତାହେଲେ କେତେ ହେଇଯିବ ଇଏ? ସାଇନ୍ 90। ତାହେଲେ ସାଇନ୍ 90ର ଭ୍ୟାଲୁ କେତେ ହେଲା? 1। ତେଣୁ ଆନ୍ସର୍ କେତେ ଆସିବ? 1। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ABCD ଏକ ବୃତ୍ତାନ୍ତରିକ ଚତୁର୍ଭୁଜ ହେଲେ ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମୂଲ୍ୟ ନିର୍ଣ୍ଣୟ କର। ତାହେଲେ ଯଦି ABCD ଏକ ବୃତ୍ତାନ୍ତରିକ ଚତୁର୍ଭୁଜ ହେବ, ଆମକୁ ବୃତ୍ତ ବିଷୟରେ ପଢ଼ା ହେଇଛି। ଯଦି ABCD ଯଦି ବୃତ୍ତାନ୍ତରିକ ଚତୁର୍ଭୁଜ ହେବ, କୁହାହେଇଛି ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏଇଟା ଅଛି ଉପପାଦ୍ୟ 11 ଅଛି, ବୁଝିଲା କି? ହେଲା। ତାହେଲେ କ'ଣ ହେବ ଏଠି ନା ବିପରୀତ କୋଣ ଏ ର ସି ହେବ, ବି ର ଡି ହେବ। ତାହେଲେ କ'ଣ ହେବ? A plus C equal to 180 degree। ତାହେଲେ ମୁଁ କ'ଣ ଲେଖିପାରିବି? ଏ ଇକ୍ୱାଲ୍ ଟୁ କେତେ ଲେଖିପାରିବି? 180 ମାଇନସ୍ ସି। ତାହେଲେ ମୋତେ ଟ୍ୟାନ୍ ଏ ପ୍ଲସ୍ ଟ୍ୟାନ୍ ସିର ମୂଲ୍ୟ ମାଗୁଛି, tan A plus tan C। ତାହେଲେ ଟ୍ୟାନ୍ ଏ ଯେଉଁ ଅଛି, ଏର ମୂଲ୍ୟ କେତେ? 180 ମାଇନସ୍ ସି। ତାହେଲେ ଲେଖିଦେବି ଟ୍ୟାନ୍ 180 ମାଇନସ୍ ସି ପ୍ଲସ୍ ଇଏ ଟ୍ୟାନ୍ ସି ଜାଗାରେ ଟ୍ୟାନ୍ ସି ଲେଖିଦେଲି, ଏ ଜାଗାରେ 180 ମାଇନସ୍ ସି ପୁଟ୍ କରିଦେଲି। ତାହେଲେ ଟ୍ୟାନ୍ 180 ମାଇନସ୍ ସି ଥିଟାର ସୂତ୍ର କ'ଣ ନା ଟ୍ୟାନ୍ 180 ମାଇନସ୍ ଥିଟାର ସୂତ୍ର କ'ଣ ନା ମାଇନସ୍ ଟ୍ୟାନ୍ ଥିଟା। ତାହେଲେ ଟ୍ୟାନ୍ 180 ମାଇନସ୍ ସିର କ'ଣ ହେବ ନା ମାଇନସ୍ ଟ୍ୟାନ୍ ସି। ତ ଏଟା ଅଛି ପ୍ଲସ୍ ଟ୍ୟାନ୍ ସି, ଇଏ କ୍ୟାନସେଲ୍ ହେଇଯିବେ, କେତେ ଆସିବ? 0। ଏ ହେଇଯିବ ଆମ ଆନ୍ସର୍।